ଦେବଗଡ଼ରେ ମଞ୍ଚରେ ପଡ଼ି ଯାତ୍ରା ଅଭିନେତା ପୀୟୂଷ ଆହତ ହୋଇଛନ୍ତି। ଯାତ୍ରା ଚାଲିଥିବା ବେଳେ ହଠାତ୍ ଏ ଘଟଣା ଘଟିଥିଲା, ଯାହା ସୂଚନା ରହୁଛି। ଅଭିନେତା ପୀୟୂଷ ତ୍ରିପାଠୀ ଅଚାନକ ମଞ୍ଚ ଉପରେ ପଡ଼ିଯାଇଥିଲେ ଏବଂ ଆହତ ହୋଇଛନ୍ତି। ଏହାପରେ ଅନୁଷ୍ଠାନ ପକ୍ଷରୁ ଅଧାରୁ ନାଟକକୁ ବନ୍ଦ କରିଦିଆଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଦେବଗଡ଼ ଜିଲ୍ଲାର ବାସୁପାଲି ଗାଁ ଯାହା କୁହାଯାଉଛି, ସେଠାରେ ଯାତ୍ରା ପରିବେଷଣ କରାଯାଉଥିଲା ଏବଂ ସିଂହବାହିନୀ ଯାତ୍ରା ପାର୍ଟି ଏହି ନାଟକକୁ ପରିବେଷଣ କରୁଥିଲା ବା ମଞ୍ଚସ୍ଥ କରୁଥିଲା। ମଞ୍ଚରେ ନାଟକ ଏଡ଼ା ପରିବେଷଣ କରାଯାଉଥିଲା। ସେହି ସମୟରେ ପୀୟୂଷ ମଞ୍ଚ ଉପରେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ ଏବଂ ଅଚେତ ହୋଇ ପଡ଼ିବା ଫଳରେ ମଞ୍ଚରେ ଥିବା ଲାଇଟ୍ ଏବଂ ଅନ୍ୟ ସାଜ ସରଞ୍ଜାମରେ ତାଙ୍କ ମୁଣ୍ଡ ବାଜିଥିଲା। ବେକରେ ଏବଂ କାନ ମୁଣ୍ଡାରେ ବି ଗଭୀର ଆଘାତ ଲାଗିଥିଲା। ଅନୁଷ୍ଠାନ ପକ୍ଷରୁ ଅଧାରୁ ନାଟକକୁ ବନ୍ଦ ରଖାଯାଇ ଚିକିତ୍ସା ପାଇଁ ତାଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଡାକ୍ତରଖାନାରେ ପହଞ୍ଚିଥିଲେ, ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇଥିଲେ ଏବଂ ପୀୟୂଷଙ୍କ ମୁଣ୍ଡରେ ଦୁଇଟି କ୍ଷତ ହେବା ସହିତ ବେକରେ ଗଭୀର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି ବୋଲି କୁହାଯାଉଛି। ତେବେ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଥିଲା, ପୀୟୂଷ ଡିହାଇଡ୍ରେଟେଡ୍ ହୋଇଯାଇଥିଲେ, ମାନେ ତାଙ୍କ ଦେହରେ ପ୍ରବଳ ଝାଳ ବୋହିବା ଯୋଗୁଁ ଜଳୀୟ ଅଂଶ କମିଯାଇଥିଲା, ଯେଉଁଥିପାଇଁ କି ମଞ୍ଚ ଉପରେ ହିଁ ପୀୟୂଷ ପଡ଼ିଯାଇଥିଲେ ଏବଂ ଯେହେତୁ ହଠାତ୍ ପଡ଼ିଯାଇଥିଲେ, ନିଜକୁ ସମ୍ଭାଳି ପାରିନଥିଲେ, ଅଚେତ ହୋଇଯାଇଥିଲେ। ତେଣୁ ଯେତେବେଳେ ସେ ହଠାତ୍ ପଡ଼ିଥିଲେ, ତାଙ୍କର ମୁଣ୍ଡର ଦୁଇଟି ଜାଗା ଏବଂ କାନ ମୁଣ୍ଡାରେ ବି ଆଘାତ ଲାଗିଥିଲା, ବେକରେ ବି ଗଭୀର ଆଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ କିଛି ପ୍ରାଥମିକ ଟେଷ୍ଟ କରାଯାଇଛି ଏବଂ ଟେଷ୍ଟ ପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମୁଣ୍ଡରେ ଯେଉଁ ତାଙ୍କର ଆଘାତ ଲାଗିଛି ସେଗୁଡ଼ିକ କେତେ ଗଭୀର ରହିଛି ବା ଗମ୍ଭୀର ରହିଛି, ଇଏ ସ୍ଥିତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ବର୍ତ୍ତମାନ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଣବ ଗୁରୁ ଦେବଗଡ଼ରୁ ସହଯୋଗୀ ରହୁଛନ୍ତି। ପ୍ରଥମେ ଟିକେ ପ୍ରଣବ, ଆପଣଙ୍କ ଠାରୁ ଅପଡେଟ୍ ନେଇଯିବା ପାଇଁ ଚାହିଁବୁ, କେମିତି ଅଛି ପୀୟୂଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ଦେଖନ୍ତୁ ମୌସୁମୀ, ମୁଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ବିଷୟ ବାବଦରେ ଅବଗତ କରାଉଛି। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବାସୁପାଲିଠାରେ ସିଂହବାହିନୀ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ ହେବାର ଥିଲା। 25 ତାରିଖ ଏବଂ 26 ତାରିଖ ଏ 2 ଦିନ ଏଡ଼ା ନାଟକ ମଞ୍ଚସ୍ଥ ହେଉଥିଲା ଏବଂ ଆଜି 27 ତାରିଖ ତୁ ମୋ ବଜରଙ୍ଗୀ ଏବଂ 28 ତାରିଖ ତୁ ମୋ ବଜରଙ୍ଗୀ, ଏଇ 2 ଦିନ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବାର ଥିଲା। ତ ଗତକାଲି 3:45ରୁ 3:50 ମଧ୍ୟରେ ଏହି ଅଘଟଣ ଘଟିଛି। ପୀୟୂଷ ହଠାତ୍ ଷ୍ଟେଜ୍ ଉପରେ ଅଚେତ ହୋଇପଡ଼ିଥିଲେ ଏବଂ ଯେହେତୁ ସେ ଷ୍ଟେଜ୍ର ବାଡ଼ା ପାଖରେ ଥିଲେ ଏବଂ ସେଠି ଲାଇଟ୍ ଅଛି ଏବଂ ବ୍ୟାରିକେଡ୍ ଅଛି, ସେ ବ୍ୟାରିକେଡ୍ ତାଙ୍କ ମୁଣ୍ଡ ବାଜିଥିଲା ଏବଂ ସେ ସେଇଟାରେ ଯେଉଁ ଅଚେତ ହେଇକି ପଡ଼ିଥିଲେ, ତାଙ୍କ ବେକ ମୁଣ୍ଡରେ ଦୁଇଟା ଜାଗାରେ ଆଘାତ ଲାଗିଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ବାରକୋଟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ବାରକୋଟରେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ସୂଚନା ମିଳିଛି। ତାଙ୍କୁ ବାରକୋଟ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରାଯାଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ତାଙ୍କ ଦେବଗଡ଼, ଇଏ ହେଲେ ଦେବଗଡ଼ର ପୁରୁଣା ହସ୍ପିଟାଲ, ଏଠାରେ ସିଟି ସ୍କାନ୍ କରାଯାଏ। ସିଟି ସ୍କାନ୍ ଏଇ ଜାଗାକୁ ହେବ ଏବଂ ତାଙ୍କୁ ଏଠାକୁ ଅଣାଯିବ, ସିଟି ସ୍କାନ୍ କରାଯିବ। ଆମ ସହିତ ଅଛନ୍ତି ଗତକାଲି ଯେଉଁ ଦର୍ଶକ ଥିଲେ ଚିନ୍ମୟ, ଆପଣ ଗତକାଲି ସେଠି ଯାତ୍ରା ଦେଖୁଥିଲେ, କ'ଣ ଥିଲା ପୁରା ଘଟଣାକ୍ରମ ଆପଣ ଟିକେ କହିବେ?
କାଲି ଦ୍ୱିତୀୟ ଦିବସ ଥିଲା, ଏଇଟା ବିଷୟ ପରିବେଷଣ କରୁଥିଲେ। ହଠାତ୍ 3:45ରେ ପୀୟୂଷ ମଞ୍ଚରେ ଥିଲେ, ପୀୟୂଷ ତ୍ରିପାଠୀ, ଏବଂ ତାଙ୍କ ସହିତ ତାଙ୍କ କୋ ଆର୍ଟିଷ୍ଟ ଅଭିନେତ୍ରୀ ପିଙ୍କି ମଧ୍ୟ ଥିଲେ। ସେ ହଠାତ୍ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ କୋ ଆର୍ଟିଷ୍ଟ ମଧ୍ୟ ଜାଣିପାରିନଥିଲେ ଯେ ସେ ତଳେ ପଡ଼ିଯାଇଛନ୍ତି ଆଉ ପ୍ରକୃତରେ ସେ ଅସୁସ୍ଥ ଅଛନ୍ତି ବୋଲି। କିନ୍ତୁ ପରେ ଜାଣିଲେ ଯେ ସେ ଆକ୍ଟିଂ କରୁନାହାନ୍ତି, ମୁଣ୍ଡ ତଳେ ପଡ଼ି ବାଜି ଯାଇଛି ଏବଂ ଅସୁସ୍ଥ ଅଛନ୍ତି ବୋଲି ଜାଣିଲେ। ଆମେ ମଧ୍ୟ କାଲି ନିରାଶ ହେଇକି ଫେରି ଆସିଥିଲୁ ସେଇ ଜାଗାରୁ। ଆଉ କମିଟି ମେମ୍ବର ସହିତ ମିଶି ଆମେ ତାଙ୍କୁ ପ୍ରଥମେ ଦେବଗଡ଼ ସରି ବାରକୋଟ ହସ୍ପିଟାଲକୁ ନେଇଥିଲୁ। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସେ କେମିତି ଶୀଘ୍ର ଭଲ ହୋଇ, ଆଜି ମଧ୍ୟ ଆମେ ଟିକେଟ୍ କାଟିଛୁ, ଆଜି ମଧ୍ୟ ଯିବା ପାଇଁ ଇଚ୍ଛା କରିଛୁ, କିନ୍ତୁ ପ୍ରଥମେ ତାଙ୍କ ଶରୀର ଭଗବାନ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ତାପରେ ଆମେ ତ କଳା ପ୍ରେମୀ ଆଉ ଯାତ୍ରା ପ୍ରେମୀ, ଆମେ ଭଗବାନଙ୍କୁ ଡାକିଛୁ ଶୀଘ୍ର କେମିତି ସେ ଭଲ ହେଇଯାଆନ୍ତୁ।
ବିଲକୁଲ ପ୍ରଣବ, ଯାହା ଆପଣ ଏ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ବଡ଼ କଥା ହେଲା ପ୍ରଣବ ଯେ ସେଠାରେ ଯେଉଁ ଦର୍ଶକମାନେ ଥିଲେ ସେମାନେ ବି ତୁରନ୍ତ ଆକ୍ସନକୁ ଆସିଥିଲେ, ସମସ୍ତେ ମିଶି ପ୍ରଥମେ ହସ୍ପିଟାଲକୁ ନେଇଥିଲେ। ଏବଂ ଇଏ ଯେତେବେଳେ ଯାତ୍ରା ଉପରେ କଳାକାର ଯାତ୍ରା ପରିବେଷଣ କରୁଛନ୍ତି, ଅନେକ ଗୁଡ଼ିଏ ତାଙ୍କ ପାଇଁ ଆକ୍ସନ, ଇମୋସନ, ବହୁତ ଗୁଡ଼ିଏ ତାଙ୍କ ପାଇଁ କଳାକାର ତାଙ୍କ କଳାକୁ ପରିବେଷଣ କରିଥାନ୍ତି। ସେ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ଯଦି ଗୁରୁତର ହେଉଛି, ତାହେଲେ ଯେଉଁ ଡିସିସନ ନେଇଛନ୍ତି ମଞ୍ଚ ଉପରେ ଏବଂ ଦର୍ଶକମାନେ ବି ସହଯୋଗ କରିଥିଲେ ଏବଂ ପୁରା ହୁଏତ ନାଟକଟି ଦେଖିପାରିନଥିଲେ, ମାନେ ପୁରା ବିଷୟବସ୍ତୁଟିକୁ ଦେଖିପାରିନଥିଲେ, କିନ୍ତୁ କେମିତି ଶୀଘ୍ର ପୀୟୂଷ ଠିକ୍ ହେଇପାରିବେ ସେ ନେଇକି ମଧ୍ୟ ଦର୍ଶକମାନେ ଆଶା ପ୍ରକାଶ କରୁଛନ୍ତି। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ବି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ଆମେ ଇଏ ପୁରା ସ୍ଥିତି ତ କହିବା, ଯେହେତୁ ନାଟକ ଅଲରେଡି ପରିବେଷଣ କରାଯାଉଥିଲା ଏବଂ ମଞ୍ଚସ୍ଥ ହେବା ସମୟରେ ହିଁ ଇଏ ସ୍ଥିତିକୁ ଆମେ ଦେଖିଲେ, କିନ୍ତୁ କଳାକାରମାନେ ଯେଉଁମାନେ କି ଲାଇଭ୍ ଆକ୍ଟିଂ କରୁଛନ୍ତି, ଡାଇଲଗ୍ ଡେଲିଭର କରୁଛନ୍ତି, ସେଠି ଆକ୍ସନ୍ ବି ରହୁଛି, ଡାନ୍ସ ବି କରୁଛନ୍ତି, ତେଣୁ ଏଠି ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ଭେଣ୍ଟିଲେସନ, ଏଠି ବହୁତ ଗୁଡ଼ିଏ କଥା ଆସୁଛି, ହେଭି ଲାଇଟ୍ସ ତାଙ୍କ ଉପରେ ପଡୁଛି, ତ ଇଏ ଗୋଟେ କାରଣ ହେଇଥାଇପାରେ କି?
ନାଇଁ, ଏଇଟା ବାରମ୍ବାର ତାଙ୍କର ମାନେ ଦେଖନ୍ତୁ, ହାଇଦର ନାଟକରେ ବି ମଧ୍ୟ ସେମିତି ପୀୟୂଷକୁ ଗୋଟେ ଗ୍ୟାପ୍ ସିନ୍ ଦିଆଯାଇ ନଥାଏ। ଗତକାଲି ଯୋଉ ଘଟଣା ଘଟିଲା, ଜଣେ ସହଯୋଗୀ ପ୍ରଣବ ଗୁରୁ କହୁଥିଲେ, ତାଙ୍କର ତିନୋଟି ସିନ୍ ବାକି ଥିଲା, ତିନୋଟି ସିନ୍ ବାକି ଥିଲା। ମଞ୍ଚ ଉପରେ ସେଇ ସମୟରେ ସେଇ ସିନ୍ରେ ଥିଲେ ପୀୟୂଷ ତ୍ରିପାଠୀ ଥିଲେ, ନାୟିକା ପିଙ୍କି ଥିଲେ, ଚରିତ୍ର ଅଭିନେତା ଚିତ୍ତ ପାଢୀ ଥିଲେ। ଯେତେବେଳେ ପୀୟୂଷ ତଳେ ପଡିଯାଉଛନ୍ତି, ସେଇ ସମୟରେ ଦର୍ଶକମାନେ ଜାଣିପାରୁନାହାନ୍ତି ମାନେ ସେ ଅସୁସ୍ଥ ହେଇ ପଡିଛନ୍ତି ନା ଏଟା ତାଙ୍କ ମାନେ ଚରିତ୍ର, ମାନେ ସେଟା ଚରିତ୍ର ଅଛି, ମାନେ ସେ ଅଭିନୟ କରୁଛନ୍ତି। କିନ୍ତୁ ପିଙ୍କି ଯେତେବେଳେ ଦୌଡ଼ି ଆସୁଛନ୍ତି ତାଙ୍କୁ ଧରିବା ପାଇଁ, ସେ ତ ଜାଣିଛନ୍ତି ନା ଏଠି ପଡିବା ସିନ୍ ନାହିଁ, ସେଟା ଧରି ଆସୁଛନ୍ତି। ତାପରେ ଚିତ୍ତ ପାଢୀ ମଧ୍ୟ ଆସି ପାଖରେ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପିଙ୍କିର ସେତିକି ଶକ୍ତି ସାମର୍ଥ୍ୟ ନାହିଁ ପୀୟୂଷକୁ ଧରିଲା ଭଳି। ତାପରେ ଅନ୍ୟ ମାନେ କୋ ଆର୍ଟିଷ୍ଟ ମାନେ ଆସିଲେ, ଆସିକି ତାଙ୍କୁ ସବୁ ନେଇଗଲେ, ଗ୍ରୀନ ରୁମକୁ ନେଇଗଲେ। ତାପରେ ଯୋଉ ଅଭିନେତା କୁନା ଆସିକି ମାଇକରେ ଆନାଉନ୍ସ କଲେ ଯେ ଆମ ବର୍ତ୍ତମାନ ପୀୟୂଷ ତ୍ରିପାଠୀ ଅସୁସ୍ଥ ହେଇ ପଡିଛନ୍ତି, ତଳେ ମାନେ ପଡିଯାଇଛନ୍ତି, ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାକୁ ପଠାଯାଉଛି, ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ପୀୟୂଷ ଡାକ୍ତରଖାନାରୁ ଫେରିଲା ପରେ ଅଭିନୟ କରିବେ। କିନ୍ତୁ ଦର୍ଶକମାନେ ସେତେବେଳେ ହୃଦବୋଧ କରିପାରିଥିଲେ, କେହି ଚିଲ୍ଲାଚିଲ୍ଲି କରିନଥିଲେ, ହୋହାଲ୍ଲା କରିନଥିଲେ। ଧୀରେ ଧୀରେ ଦର୍ଶକମାନେ ସବୁ ବାହାରକୁ ପଳେଇ ଯାଇଥିଲେ। ମାନେ ଯେହେତୁ ତିନୋଟି ସିନ୍ ବାକି ଅଛି, ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ଏଇଟା ନାଟକ ଆପଣ ମାନେ ଉତ୍ସାହ ସହକାରେ ସମସ୍ତେ ସବୁ ଅପେକ୍ଷା କରି ରହିଥିଲେ। ଦର୍ଶକମାନେ କିଛି ଆଉ ହୋହାଲ୍ଲା ନ କରିକି ବାହାରକୁ ପଳେଇଥିଲେ। ଯାହା ଆମ ପାଖରେ ସୂଚନା ଅଛି, ବିଧାୟକ, ସ୍ଥାନୀୟ ବିଧାୟକ ସେଠି ଯାତ୍ରା ମଧ୍ୟ ଦେଖୁଥିଲେ, ସେ ତୁରନ୍ତ ତାଙ୍କୁ ନେଇଯାଇଥିଲେ, ବାରକୋଟ ହସ୍ପିଟାଲକୁ ନେଇଯାଇଥିଲେ। ମୁଁ ଗୋଟେ କଥା ସୂଚନା ଦଉଛି ମୌସୁମୀ, ହାଇଦର ନାଟକ କଥା ଯଦି ଆମେ କହିବା, ହାଇଦର ନାଟକରେ ପୀୟୂଷଙ୍କର ଏତେ ସିନ୍ ଥିଲା ଯେ ସେ ମାନେ ଝାଳରେ ବୁଡି ଯାଉଥିଲେ, ମାନେ ପୋଷାକ ପରିବର୍ତ୍ତନ କରିବା ପାଇଁ ସମୟ ପାଉନଥିଲେ। ମାନେ ନାଟ୍ୟକାର ଏମିତି ସିନ୍ ତାଙ୍କୁ ଲେଖିଥାଏ। କେବଳ ସେଇ ହାଇଦର କଥା ନୁହେଁ, ଆପଣ ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ ନାୟିକା ପୂଜା ର ପରିସ୍ଥିତି ମଧ୍ୟ ସେମିତି। ପୂଜା ଏମିତି ଯେ ମେକଅପ୍ ନେଇପାରେନି, ଗୋଟେ ସିନ୍ ପରେ ତାପର ସିନ୍ ଯେ ସେ ଝାଳରେ ମାନେ ଝାଳକୁ ସେ ପିଇ ଯାଉଛନ୍ତି। ତେଣୁ ନାଟ୍ୟକାର ମାନେ ଏଇଟା ଗୋଟେ ହୃଦବୋଧ କରିବା ଦରକାର, ମାନେ ଆମର ଟେମ୍ପରେଚର କେତେ ରହୁଛି, ଯୋଉ କଳାକାର ମାନେ ଅଭିନୟ କରୁଛନ୍ତି ତାଙ୍କୁ ମନେକର ଡ୍ୟାନ୍ସ ସିନ୍ ପରେ ପୁଣି ଆସିବ ଆଉ ଗୋଟେ ସିନ୍, ଡ୍ୟାନ୍ସ ସିନ୍ ସେ ମାନେ ଝାଳରେ ବୁଡି ଯାଇଥିବ ଯୋଉ ଡ୍ରେସଟା, ସେ ଆସିକି ଟିକେ ଫ୍ୟାନ୍ ପାଖରେ ବସିକି ପୁଣି ଆଉ କିଛି ଗ୍ୟାପ୍ ଦରକାର। ଡାଇରେକ୍ଟର, ରାଇଟର ମାନେ ଏଥିରୁ କିଛି ଶିଖିବା ଦରକାର। ପୀୟୂଷ ଆଜି ପଡିଗଲେ, ଆଗ ମାନେ ଇଏ ତୁଳସୀ ଗଣନାଟ୍ୟର ମଧ୍ୟ ଥରେ ଗୋଟେ ଡ୍ୟାନ୍ସ କଲାବେଳେ ପୀୟୂଷ ପଡିଯାଇଥିଲେ, ଏଟା ଅସୁସ୍ଥତା ପାଇଁ ନୁହେଁ, ଷ୍ଟେପ୍ ମିସ୍ ହେଇଯାଇଥିଲା, ମାନେ 4 ଦିନ ଖଣ୍ଡେ ଅଫ୍ ନେଇଥିଲେ। ତାଙ୍କୁ ଡାକ୍ତର କହିଥିଲେ ଯେତେବେଳେ 1 ମନ୍ଥ ରେଷ୍ଟ, କିନ୍ତୁ ପୀୟୂଷ ରେଷ୍ଟ ନ ନେଇଥିଲେ, କାହିଁକିନା ପୀୟୂଷ ରେଷ୍ଟ ନେଲେ ପ୍ରଯୋଜକ ମାନେ ବ୍ୟବସାୟିକ କ୍ଷତି ସହିବେ। ସେ 4 ଦିନ ପରେ ଯାଇକି ମଞ୍ଚରେ ଅଭିନୟ କରିଥିଲେ। ବର୍ତ୍ତମାନ ଯାହା ମୋ ପାଖରେ ସୂଚନା ଅଛି ମୌସୁମୀ, ପୀୟୂଷ ବର୍ତ୍ତମାନ ମେଡିକାଲରୁ ଡିସଚାର୍ଜ ହେଇଯାଇଛନ୍ତି, ସୁସ୍ଥ ଅଛନ୍ତି, ସେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। କିନ୍ତୁ ଆଜି ତୁ ମୋ ବଜରଙ୍ଗୀ ନାଟକ ସେ ମଧ୍ୟ ମୁଖ୍ୟ ଚରିତ୍ରରେ ଅଛନ୍ତି। ପୀୟୂଷଙ୍କ ସବଷ୍ଟିଚ୍ୟୁଟରେ କେହି ଅଭିନୟ କରିପାରିବେ ନାହିଁ, ସେମିତି କୌଣସି ମାନେ କଳାକାର ନାହାନ୍ତି ଯାତ୍ରାରାଣୀ ସିଂହବାହିନୀରେ ଯେ ପୀୟୂଷଙ୍କ ସବଷ୍ଟିଚ୍ୟୁଟରେ ଅଭିନୟ କରିପାରିବେ, ଦର୍ଶକ ତାକୁ ଗ୍ରହଣ କରିବେ। ତେଣୁ ସେ କଥା
ଆଉ ଗୋଟେ ଛୋଟ ଟିକେ ସଂକ୍ଷେପରେ ଆପଣଙ୍କଠାରୁ ଚାହିଁବି ଉତ୍ତର। ବହୁତ ଗୁଡ଼ିଏ ପଇସା କଳାକାରମାନେ ବି ନେଇଥାନ୍ତି, ଭଲ ରୋଜଗାର ବି, ଯେଉଁମାନେ ଯାତ୍ରା ପାର୍ଟି ରହିଛନ୍ତି ସେମାନେ ଭଲ ରୋଜଗାର ବି କରିଥାନ୍ତି। ଯେଉଁ ଗ୍ରୀନ୍ ରୁମ୍ କଥା ଆମେ କହୁଛନ୍ତି, ଆପଣ ଯେମିତି କହିଲେ କି ଫ୍ୟାନ୍ ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ମାନେ ଲାଇଭ୍ କରିଥାନ୍ତି, ୟାଙ୍କ ପାଖରେ କୌଣସି ରିଟେକ୍ର ସୁଯୋଗ ନଥାଏ। କଳାକାରମାନେ ସେ ନାଚନ୍ତୁ ବା ଡାଇଲଗ୍ ଡେଲିଭର କରନ୍ତୁ ବା ଆକ୍ସନ୍ କରନ୍ତୁ, ଏବଂ ଲଗାତାର ଆପଣ କହିଲେ ସ୍କ୍ରିପ୍ଟ, ତାଙ୍କ ସ୍କ୍ରିପ୍ଟ ହିଁ ସେତିକି ହେଭି ଥାଏ। ତ ଏଠି ସେମାନଙ୍କର ରିକ୍ରିଏସନ୍ ପାଇଁ କ'ଣ ବ୍ୟବସ୍ଥା? ଯେଉଁଠି ଯାତ୍ରା ପାର୍ଟି ପଡ଼େ ସେଠି କୌଣସି ଏସି ରୁମ୍ ତାଙ୍କ ପାଇଁ ରଖାଯାଇଥାଏ କି? ଗ୍ରୀନ୍ ରୁମ୍ରେ ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଥାଏ? ଯଦି ସେଠି ଇମିଡିଏଟଲି କାହାର କିଛି ଅସୁବିଧା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ତାହେଲେ ଫାଷ୍ଟ ଏଡ୍ର ବ୍ୟବସ୍ଥା, ଇଏ ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ, ସଂକ୍ଷେପରେ କହିବେ।
ନାଇଁ, ଫାଷ୍ଟ ଏଡ୍ ତ ରହିଛି, କିନ୍ତୁ ଯୋଉ ଗ୍ରୀନ ରୁମ୍ କଥା କୁହାଯାଉଛି, ଗ୍ରୀନ ରୁମ୍ ଟା ଶୀତତାପ ନିୟନ୍ତ୍ରିତ କୋଠରୀ ହବ। ସିଂହବାହିନୀର ଯେ ଆମର ବନ୍ଧୁ ପ୍ରଯୋଜକ ସଞ୍ଜୀବ ପାଢୀ, ସେ ଅଲରେଡି ନିଷ୍ପତ୍ତି ନେଇ ସାରିଛନ୍ତି 2 ମାସ ପୂର୍ବରୁ। ସେ ବି ଟିକେ ତାଙ୍କର ସାମାନ୍ୟ ଦେହ ଅସୁସ୍ଥ ରହିଛି, କିନ୍ତୁ ଖୁବ ଶୀଘ୍ର ଯାତ୍ରାରାଣୀ ସିଂହବାହିନୀର ଗ୍ରୀନ ରୁମ୍ ଶୀତତାପ ନିୟନ୍ତ୍ରିତ ହେଇଯାଉଛି। ତାଙ୍କ ପ୍ରଯୋଜକ ଅଲରେଡି ସେଥିପାଇଁ ମଧ୍ୟ
ବିଲକୁଲ। ଇଏ କେବଳ ଏଇ ଗୋଟିଏ ଯାତ୍ରା ପାର୍ଟି ନୁହେଁ, ଏଇଟା ଯେମିତି ସର୍ବେଶ୍ୱର ଆପଣ କହିଲେ, ଯେତେବେଳେ ସଂଳାପ ଲେଖାଯାଉଛି ବା କୌଣସି କ୍ୟାରେକ୍ଟର, ଯେହେତୁ ଏମାନେ ମେନ୍ କ୍ୟାରେକ୍ଟର, ପୀୟୂଷଙ୍କ କଥା ବି ଯଦି ଖାସ କରିକି କହିବା ବା ଯେଉଁ ହିରୋଇନ୍ସ ମାନେ ରହୁଛନ୍ତି ସେମାନଙ୍କ କଥା ବି ଯଦି ଆମେ କହିବା, ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଟାସ୍କ ଥାଏ ଏବଂ ଏମାନେ ଲାଇଭ୍ ପ୍ରେଜେଣ୍ଟ କରିଥାନ୍ତି ଏବଂ ଆଙ୍କ ପାଖରେ କୌଣସି ରିସୁଟ୍ ବା ରିଟେକ୍ର କୌଣସି ସୁଯୋଗ ନଥାଏ ଯେ ଟିକେ ଝାଳ ପୋଛି ହେଇଯିବେ ବା ଟିକେ ମେକଅପ୍ ଆଉ ଟିକେ ବାଗେଇକିରି ନେଇଯିବେ, ଏସବୁ ସମୟ ନଥାଏ। ତେଣୁ ସେଥିପାଇଁ ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ଏମାନଙ୍କର ସୁବିଧାକୁ ଟିକେ ଧ୍ୟାନ ଦିଆଯିବା ଦରକାର ଏବଂ ଗ୍ରୀନ୍ ରୁମ୍ ଗୁଡ଼ିକ ଯଦି ଶୀତତାପ ନିୟନ୍ତ୍ରିତ ହେଇପାରୁଛି ଭଲ, ନହେଲେ ଛୋଟ ଛୋଟ ଫ୍ୟାନ୍, କୁଲର୍ସ ଏମାନଙ୍କ ପାଇଁ ରଖାଯିବା ଦରକାର। କାହିଁକିନା ପ୍ରବଳ ଯେହେତୁ ଗରମ ଗୁଳୁଗୁଳି ବର୍ତ୍ତମାନ ଲାଗି ରହିଛି, ବର୍ଷା ଦିନ ରହିଛି, ରାତି ବେଳା ବି ଗୁଳୁଗୁଳି ରହୁଛି। ତେଣୁ ସେ ସମୟରେ ଯେତେବେଳେ ଲାଇଭ୍ ମଞ୍ଚସ୍ଥ ହେଉଛନ୍ତି, ଏମାନେ ନାଟକ ପରିବେଷଣ କରୁଛନ୍ତି, ପ୍ରବଳ ଝାଳ ବୋହିବା ଫଳରେ ଜଳୀୟ ଅଂଶ ପୀୟୂଷଙ୍କ ଦେହରୁ କମିଯାଇଥିଲା, ଡିହାଇଡ୍ରେଟେଡ୍ ହେଇଯାଇଥିଲେ, ସେଥିପାଇଁ ସେ ଅଚେତ ହୋଇଯାଇଥିଲେ ବୋଲି ଯାହା ସୂଚନା ଆସୁଛି।